ଶ୍ରୀମନ୍ଦିରରେ କେବେ ହେବ ଶୃଙ୍ଖଳିତ ଧାଡ଼ି ଦର୍ଶନ? ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ବଢ଼ିଲା ଉତ୍କଣ୍ଠା। ୫ଟି ରାମ୍ପ ଯୋଗେ ଦର୍ଶନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ପ୍ରତି ଘଣ୍ଟାରେ ଶୃଙ୍ଖଳିତ ଦର୍ଶନ କରିପାରିବେ 8ରୁ 10 ହଜାର ଭକ୍ତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଦୀର୍ଘ ଦିନରୁ ଯେଉଁ ଯୋଜନା ଚାଲିଛି, ସେ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ସୋମବାର ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ଉପରେ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା, ଯେଉଁଥିରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ପ୍ରଦର୍ଶିତ ହୋଇଥିଲା ବିଭିନ୍ନ ମଡେଲ। ଏହା ଭିତରୁ ସବୁଠାରୁ ଭଲ ମଡେଲର ପାଇଲଟ ପ୍ରକଳ୍ପ ଶୀଘ୍ର ପ୍ରସ୍ତୁତ କରାଯିବା ପରେ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁଧ୍ୟାନ କରାଯିବ। ଯୋଜନା ଅନୁଯାୟୀ ଭକ୍ତମାନେ ୫ଟି ଅଲଗା ଅଲଗା ରାମ୍ପ ଯୋଗେ ଶୃଙ୍ଖଳିତ ଦର୍ଶନ କରିପାରିବେ। ପ୍ରତି ଏକ ଘଣ୍ଟାରେ ପ୍ରାୟ 8ରୁ 10 ହଜାର ଭକ୍ତ ଯେଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। କେଉଁ ରାମ୍ପରେ କେତେ ଭକ୍ତ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ କିପରି ଦର୍ଶନ କରିବେ, ସେ ନେଇ ଆଇନ ମନ୍ତ୍ରୀ ଓ ପୁରୀ ଏସ୍ପିଙ୍କୁ ବୁଝାଇଥିଲା ବୈଷୟିକ କମିଟି।
ଯେଉଁ ମଡ଼େଲ ଆଜି ଫାଇନାଲାଇଜ୍ ହେଇଛି ଆମେ ନେଇକି ଚାଲିବା ପାଇଁ, ସେ ମଡ଼େଲରେ ଗଲେ ମନ୍ଦିରର ନୀତିକାନ୍ତିରେ ବି କୌଣସି ସମସ୍ୟା ହେବନି ଏବଂ ଲୋକଙ୍କ ଦର୍ଶନରେ ବି କୌଣସି ପ୍ରକାର ସମସ୍ୟା ହେବନି। ଯିଏ ବି ଆସିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଘରକୁ ଫେରିପାରିବେ। ଥରେ ପାଇଲଟ ମଡ଼େଲ ହେଲେ ତାପରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିକି ମନ୍ଦିରର ନୀତିକାନ୍ତି ସହିତ ତାକୁ କେମିତି କ୍ଲାସ୍ ନ କରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ହେବ, ସେ ବାବଦରେ ବି ଆଲୋଚନା କରାଯିବ। ମ୍ୟାକ୍ସିମମ୍ 3-4 ମାସ ଭିତରେ ଆମେ ଗୋଟେ ସମ୍ଭବ ହେବ ତାକୁ ଇମ୍ପ୍ଲିମେଣ୍ଟ କରିବା।
କେବଳ ସେତିକି ନୁହଁ, ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଶ୍ରୀମନ୍ଦିରରେ ସ୍ଥାପିତ ହୁଣ୍ଡି ଓ ଆଉ କିଛି ବୈଷୟିକ ସମସ୍ୟା ଯୋଗୁଁ ଏଥିରେ ବିଳମ୍ବ ହୋଇଛି। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ବୈଷୟିକ ଟିମ୍ ମନ୍ଦିର ପରିଦର୍ଶନ କରିବା ସହ ଏହାର ପାଇଲଟ ମଡେଲ ପ୍ରସ୍ତୁତ କରୁଛନ୍ତି।
ଆମେ ଏବେ ଡିଜାଇନ୍ ଷ୍ଟେଜ୍ରେ ଅଛି। ତାପରେ ସେଟାକୁ ସମସ୍ତଙ୍କ ଆଗରେ ଆମେ ଉପସ୍ଥାପନ କରିବା, ତାର ଟ୍ରାଏଲ୍ ହେବ, ଯେମିତି ଆମର କୌଣସି ନୀତିକାନ୍ତି ତା ଦ୍ୱାରା ଏଫେକ୍ଟେଡ଼ ନ ହେଉ, କାହାର ସେଥିରେ କିଛି ଅସୁବିଧା ନ ହେଉ। ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ବ୍ୟବସ୍ଥାଟାକୁ ଡେଭଲପ୍ କରିବା।
ଆମେ ପୁଲିସ ତରଫରୁ ଆମେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଉ ବାହାରେ ବି ଯେଉଁ ଆମର ସେଡ୍ ବ୍ୟବସ୍ଥା ଅଛି, ତାକୁ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ।
ଧାଡ଼ି ଦର୍ଶନକୁ ନେଇ ବାରମ୍ବାର ଆଲୋଚନା ହୋଇଥିବା ବେଳେ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ବରିଷ୍ଠ ସେବାୟତ। କହିଛନ୍ତି, ରାମ୍ପ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଚଳନ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ। ଆଉ କିଛି ସେବାୟତ ପ୍ରଥମେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି।
ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଏ ନିଶ୍ଚିତ ଭାବରେ ଡେରି ହେବ। କାହିଁକି ପ୍ରଥମରୁ କହିଛି ସେମାନେ ପରୀକ୍ଷାମୂଳକ ଭାବେ କରନ୍ତୁ, ନହେଲେ ଏ ବହୁତ ଅସୁବିଧା ହେବ। ଭୋଗ ମଣ୍ଡପରେ ସେ ଯେଉଁ ବଡ଼ ବଡ଼ କାଠର କରିଛନ୍ତି ସେମାନେ, ସେଗୁଡ଼ାକ ହେଇପାରିବନି। ଆମେ ତାକୁ କହୁଥିଲୁ ପ୍ଲାଷ୍ଟିକରେ କରିବା ପାଇଁ। ପ୍ଲାଷ୍ଟିକରେ କଲେ ଜଣେ ଲୋକ ତାକୁ ଭିଡ଼ିକି ଦୁଇ ପଟକୁ କାଟିଦେବ।
ମୁଁ ମହାପ୍ରଭୁ ଦର୍ଶନ କରିବା ବହୁତ କଷ୍ଟସାଧ୍ୟ ହେଲା। ସେ ଭିତରେ ଏତେ ଠେଲାପେଲା, ମାନେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି କୌଣସି ଗୋଟେ ପୋଲିସ ମଧ୍ୟ ସେ ଭିତରେ ନାହାନ୍ତି। ଆଉ ସରକାରଙ୍କ ବ୍ୟବସ୍ଥା ଯଦି ଟିକେ ଭଲ କରନ୍ତେ, ଭକ୍ତମାନେ ବହୁତ ସୁନ୍ଦର ଭାବେ ଦର୍ଶନ କରିପାରନ୍ତେ।
ଏବେ ଅପେକ୍ଷା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ଧାଡ଼ି ଦର୍ଶନ, ଆଉ କେବେଠାରୁ ଶୃଙ୍ଖଳିତ ଦର୍ଶନର ସୁଯୋଗ ପାଉଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।